ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ଗୋଟେ ମଜାଦାର କମେଡ଼ି, ପୁରା ଫନି ୱେରେ ଗୋଟେ ବହୁତ ବଢ଼ିଆ ଗପ କହିବି। ଲାଷ୍ଟ ଯାଏଁ ଶୁଣିବେ, ବହୁତ ମଜା ନେବେ। ମାନେ ଗୋଟେ ଗାଁରେ ଗୋଟେ ଫ୍ୟାମିଲି ଥିଲେ, ବାପା ମା ଆଉ ତାଙ୍କର ଚାରି ପୁଅ। ତାଙ୍କ ଚାରି ପୁଅର ନାଁ ହେଉଛି, ଜଣଙ୍କ ନାଁ ହେଉଛି ଭଙ୍ଗା, ଆଉ ଜଣଙ୍କ ନାଁ ହେଉଛି ଚିରା, ଆଉ ଜଣଙ୍କ ନାଁ ହେଉଛି ଅଖାଦ୍ୟ, ଆଉ ଗୋଟେ ପୁଅ ନାଁ ହେଉଛି ପଙ୍କଚର। ବୁଝିଲେ କି? ହଁ, ତାଙ୍କ ଘରକୁ ଦିନେ ଗୋଟେ କୁଣିଆ ଆସିଲା। ସେ କୁଣିଆ ଯେତେବେଳେ ଆସିଲେ, କୁଣିଆ ମାନେ ଆସିଲେ, ଆମେ ତାଙ୍କୁ କ'ଣ ଚେୟାର ଫେୟାର ଦେଉ, ମାନେ ଖାଇବା ପାଇଁ ଦେଉ କି ପୁଣି ଯିବା ସମୟରେ ତାଙ୍କୁ ବାଟେଇ ଦେବା ପାଇଁ ବସ୍ ଷ୍ଟାଣ୍ଡକୁ, ଟ୍ରେକର ଷ୍ଟାଣ୍ଡ କି ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ଯାଆନ୍ତି। ଠିକ୍ ସେଇଭଳିଆ ତାଙ୍କ ଘରକୁ ଯେତେବେଳେ କୁଣିଆଟି ଆସିଲା, ତାଙ୍କ ଘରର ମୁରବୀ ଯିଏ, ସିଏ କୁଣିଆକୁ ନେଇକି ଆସିଲେ, ଘରକୁ ବସିଲେ। ସେଇଠୁ କୁଣିଆ କହିଲେ, "ଆଜ୍ଞା, ଟିକେ ରୁହନ୍ତୁ, ମୋ ପୁଅ କହୁଛି ଚେୟାରଟା ନେଇ ଆସିବ, ବସିବେ।" ଆଉ ସେଇଠୁ ସେ ତା ପୁଅ କହିଲା, "ଆରେ ଭଙ୍ଗା, ଚେୟାରଟା ନେଇକି ଆଇଲୁ।" ସିଏ କହିଲା, "ଆଙ୍କର ଭଲ ଚେୟାର ନାହିଁ, ମୁଁ ଭଙ୍ଗା ଚେୟାରରେ ବସିବି? ମୁଁ କ'ଣ ଏତେ ହୀନ ହେଇଗଲି?" କହିଲା, "ନାଇଁ ଆଜ୍ଞା, ଥାଉ, ଚେୟାର ଫେୟାର କିଛି ଦରକାର ନାହିଁ, ଆଉ ଗୋଟେ ସପ ଫପ ନେଇ ଆସନ୍ତୁ, ଚଳେଇ ଦେଇଯିବା, ଆଉ ଚେୟାରରେ ବସିପାରିବିନି, ଟିକେ ପ୍ରୋବ୍ଲେମ୍ ଅଛି। ସେଠୁ କହିଲା, "ଠିକ୍ ଅଛି।" ସେ ଆଉ ଗୋଟେ ପୁଅ କହିଲା, "ଆରେ ଚିରା, ସପ ଫପ ଗୋଟେ କ'ଣ ଅଛି ନେଇକି ଆ।" ସେଠୁ ଗୋଟେ ପୁଣି ଆଶ୍ଚର୍ଯ୍ୟ ହେଇଗଲା, "ହେଁ ଶଳା, ଚେୟାର ଭଲ ନାହିଁ, ଭଙ୍ଗା ଚେୟାର ଦେଉଛନ୍ତି, ପୁଣି ବସିବା ପାଇଁ ସପ କହିଲାକୁ ଚିରା ଫଟା ସପ କହୁଛନ୍ତି, ମୁଁ କିଛି ବୁଝିପାରୁନି।" ସେଠୁ ପୁଣି ସେ କୁଣିଆ ଜଣ କହିଲା, "ନାଇଁ ଆଜ୍ଞା, ଥାଉ, ସପ ଫପ ଆଣନ୍ତୁନି, କାହିଁକି କହିଲା ମୁଁ ଗାଡ଼ିରେ ଆସିଲି, ବହୁତ ପ୍ରବଳ ବଥା କରୁଛି, ଆଉ ଟିକେ ପଳେଇବି, ଏଣୁ ସେ ମେଡ଼ିକାଲ ଫେଡ଼ିକାଲ ଯିବି, ଟିକେ ଚେକଅପ୍ କରିବି, ଥାଉ, କିଛି ଆବଶ୍ୟକ ନାହିଁ, ମୁଁ ପଳେଇବି, ଆଉ ଜଲ୍ଦି ପଳେଇବି।" ସେଇଠୁ ସିଏ କହିଲେ, "ଠିକ୍ ଅଛି, ତୁମେ ଯଦି ଯିବା ପାଇଁ କହୁଛ, ତାହେଲେ କ'ଣ ଦୁଇଟା ଖାଇଦେଇକି ଯାଅ।" ଆଉ କୁଣିଆ ଜଣ କହିଲା, "ହଉ, ଠିକ୍ ଅଛି, ନେଇ ଆସ, ଖାଇଦେଇ ପଳେଇବା।" ଆଉ ସେଇଠୁ ଆଉ ଗୋଟେ ପୁଅ କହିଲା, "ଆରେ ଅଖାଦ୍ୟ, ଖାଦ୍ୟ ଫାଦ୍ୟ କ'ଣ ଅଛି ନେଇକି ଆ ଦୁଇଟା, ବାବୁ ଖାଇକି ଯିବେ।" ସେ ପୁଣି ଆଶ୍ଚର୍ଯ୍ୟ ହେଇଗଲା, "ହେଁ ସାର୍, ଖାଇବା ନାହିଁ, ଅଖାଦ୍ୟ ମୁଁ ଖାଇବି? ଏ ବାସି ଗନ୍ଧିଆ ମୋତେ ଖାଇବାକୁ ଦେବେ? ମୁଁ କ'ଣ ଏତେ ନୀଚ ହେଇଗଲି? ମାନେ କ'ଣ ପଶୁ ଘୁଷୁରି ନା କ'ଣ, ମୋତେ ଅଖାଦ୍ୟ ଦେବେ?" ସେଇଠୁ ଏହା କହିକି ସେ ଆଶ୍ଚର୍ଯ୍ୟ ହେଇଗଲା, "ନାଇଁ ଆଜ୍ଞା, ଥାଉ, ମୁଁ ଖାଇବିନି, ମୋ ପେଟଟା କାହିଁ ଗଡ଼ବଡ଼ ହେଇଯାଉଛି, ଗ୍ୟାସ୍ ଫ୍ୟାସ୍ ହେଲା ନା କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଖାଇବିନି, ଭଲ ଲାଗୁନି, ଥାଇ, ମୁଁ ପଳେଇବି ଜଲ୍ଦି, ମୋତେ ଟିକେ ବିଦା କରିଦିଅନ୍ତୁ। ଆଉ ଠିକ୍ ଅଛି, ନ ଖାଇଲେ ନାହିଁ, ଆଉ ଯଦି ଯିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ପୁଅ କହୁଛି ଆପଣଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ଆଉ ଗୋଟେ ପୁଅ ଲାଷ୍ଟ ଥିଲା, କ'ଣ ତା ନା ପଙ୍କଚର୍। ସେଇଠୁ ଆଉ ଗୋଟେ ପୁଅ କହିଲା, "ଆରେ ପଙ୍କଚର୍, ସେ ସାଇକେଲଟା ନେଇକି ଆଇଲୁ, ମାନେ ବାବୁକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବୁ।" ସେ କୁଣିଆ ଜଣକ ପୁଣି ଆହୁରି ଆଶ୍ଚର୍ଯ୍ୟ ହେଇଗଲା, ପୁରା କାବା ହେଇଗଲା। ସେ ଆଙ୍କ ଘରେ ଭଲ ଚେୟାରଟେ ନାହିଁ, ଭଲ ସପ ନାହିଁ, ଅଖାଦ୍ୟ ଦେଉଛନ୍ତି ଖାଇବା ପାଇଁ, ସାଇକେଲରେ ନେଇକି ଛାଡ଼ିଦେବେ ବୋଲିକି ସେ ପୁଣି ପଙ୍କଚର୍ ସାଇକେଲରେ କିଏ ଏତେ ହଇରାଣ ହେଇଯିବ? ଆଜ୍ଞା, ନାଇଁ, କିଛି ଆବଶ୍ୟକ ନାହିଁ, ମୋର କିଛି ଦରକାର ନାହିଁ, ମୁଁ ପାଦରେ ଚାଲିଯିବି, ଆପଣଙ୍କର କିଛି କରିବା ଦରକାର ନାହିଁ, ମୋ ପାଇଁ କାହିଁକି ଏତେ କଷ୍ଟ କରିବେ? ବୁଝିଲେ କି? ମାନେ ଏଇଟା ଥିଲା ମଜାଦାର ଗପ। ସେ କୁଣିଆ ଲାଷ୍ଟକୁ ବିରକ୍ତ ପାଇକି ସେ ଚାଲି ଚାଲି ଯେଉଁ ବାଟେ ଆସିଥିଲା ସେଇ ବାଟେ ପଳେଇଲା। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।